Hello guys, I am Abhi ଆଉ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭି ଭ୍ଲଗ୍ସକୁ। ତ ଆଜିର ଭ୍ଲଗ୍ସ ହେଉଛି, ମୋତେ ଜଣେ ସାଙ୍ଗ ଯିଏକି ମୋତେ ଇନଷ୍ଟାରେ ମେସେଜ କଲେ, ଭାଇ ଆଉ ସବୁ ଭିଡ଼ିଓ କରୁଛ, ଇଏ କରୁଛ, ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓ ଗୋଟେ ଆଣ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଣିବା, କିଛି ନାହିଁ। ଆଉ ତ ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଷ୍ଟୋରି, ଯେଉଁମାନେ ଇନଷ୍ଟାଗ୍ରାମ ମୋତେ ଫଲୋ କରୁନ, ଫଲୋ କରିଦିଅ। ଆଇଡି ମେନସନ୍ କରିଦେଉଛି ଡିସପ୍ଲେରେ, prince.abhay। ତ ଯଦି ବି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ତ ମୁଁ ଏଇ 2 ଦିନ ଖଣ୍ଡେ ହବ ମୋ ଷ୍ଟୋରିରେ ପକେଇଥିଲି ଆସ୍କ ମି ଏ କୋଶ୍ଚିନ୍। ତ ସେଥିରେ ବହୁତ ଜଣ କୋଶ୍ଚିନ୍ କରୁଛନ୍ତି ଯେ କ'ଣ କ'ଣ କୋଶ୍ଚିନ୍ କରୁଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ କି ନା ଭିଡ଼ିଓ ଛାଡ଼ିବା ପୂର୍ବରୁ ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ଏଇଟା ଇନଷ୍ଟାଗ୍ରାମ ଆଇଡି। ତ ଦେଖିବା କ'ଣ କିଏ କୋଶ୍ଚିନ୍ କରିଥିଲେ। ତ ଫାଷ୍ଟ ମେସେଜ ଆସିଥିଲା ପ୍ରଭାତ କୁମାର ସାହୁ ଟୁନା। ପ୍ରଭାତ କୁମାର ସାହୁ ଟୁନା, ସେ କୋଶ୍ଚିନ୍ କରୁଛି, 1K ପାର୍ଟିଟା କେବେ ଦବ ଭାଇ? 1K party ନବ, 1K party ନବ, କିଛି ନାହିଁ। 1K ହେଇଛି ଜଷ୍ଟ, ଆଉ ଅଳ୍ପ କିଛି ଅଛି ସେଟା, ଯୋଉଟା କି ୟୁଟ୍ୟୁବରେ ମୋର ସକ୍ସେସ୍ ପାଇବା ପାଇଁ ଅଳ୍ପ ଅଛି। ତ ସେଟା ସକ୍ସେସ୍ ହେଇସାରିଲା ପରେ ସିଓର ପାର୍ଟି। କ'ଣ 1K ପାଇଁ ନୁହେଁ, ପାର୍ଟି ସବୁ ସମସ୍ତଙ୍କୁ ଦିଆଯିବ। ବ୍ୟସ୍ତ ହନା, ଟିକେ ଅପେକ୍ଷା କର, ହେଲା। ତାପରେ ମେସେଜ କରୁଛନ୍ତି KTM lover Shiva 96 ଇନଷ୍ଟାଗ୍ରାମରେ। ତ ସିଏ ମେସେଜ କରୁଛି, ୟୁଟ୍ୟୁବକୁ କେବେ ଆସିଲ ବ୍ରୋ ଆଉ କ'ଣ ପାଇଁ ଆସିଲ? Please answer bro. ତ ୟୁଟ୍ୟୁବକୁ କେବେ ଆସିଲ? ୟୁଟ୍ୟୁବକୁ ମୁଁ ଆସିଥିଲି ହେଇଯିବ ଦେଢ଼ ବର୍ଷ ହେଇଯିବ ୟୁଟ୍ୟୁବକୁ ଆସିଥିଲି। ଆଉ କ'ଣ ପାଇଁ ଆସିଲ? ଏମିତି କିଛି ନାହିଁ, ଜଷ୍ଟ ୟୁଟ୍ୟୁବରେ ଇଚ୍ଛା ଥିଲା ଆସିବା ପାଇଁ, ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ। ମୁଁ ଆଗରୁ ଟିକଟକ୍ ଟାଇମରେ ଭିଡ଼ିଓ କରେ ଆଉ ସେତେବେଳେ ଟିକଟକ୍ ଜଷ୍ଟ ଏମିତି ଭିଡ଼ିଓ କରି ଆସୁଥିଲି। ତାପରେ ଟିକଟକ୍ ତ ବ୍ୟାନ୍ ହେଇଗଲା। ତାପରେ ଭାବିଲି ୟୁଟ୍ୟୁବ ଭିଡ଼ିଓ କରିବି ବୋଲି। ୟୁଟ୍ୟୁବ ଭିଡ଼ିଓ ଏମିତି କରିଥିଲି, ଫାଷ୍ଟ 10-15 ଭିଡ଼ିଓ କରିଥିଲି। ତାପରେ ଆଉ ଇଚ୍ଛା ହେଲାନି କରିବା ପାଇଁ। ତ ଚ୍ୟାନେଲଟାକୁ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେଇଥିଲି, ତାପରେ କରିନଥିଲି। ତାପରେ ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି ଗୋଟେ ପଲସର NS 200କୁ ନେଇକି ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ତାପରଠୁ ତ କରୁଛି, ଭିଡ଼ିଓ ଦେଖୁଛନ୍ତି। ଆଉ KTM lover Shiva answer ମିଳିଲା। ତାପରେ ହଉଛି କ୍ୟୁଟି ଶିବାଙ୍ଗୀ, ସିଏ କ୍ୱେଶ୍ଚିନ୍ କରିଛନ୍ତି, your girlfriend name ବୋଲ ପ୍ଲିଜ। ଗାର୍ଲଫ୍ରେଣ୍ଡ ନେମ୍ କ'ଣ କହିବି? ଗାର୍ଲଫ୍ରେଣ୍ଡ ତ କେହି ବି ନାହାନ୍ତି, ଆଉ ହେଲେ ମୁଁ ସିଓର ଜଣେଇଦେବି। ଆଉ ତାପରେ ମେସେଜ କରୁଛନ୍ତି ଅନୁଷ୍କା
ଅନୁଷ୍କା।
ଅନୁଷ୍କା 078। ତ ସିଏ କ୍ୱେଶ୍ଚିନ୍ କରୁଛନ୍ତି, ଆରେ ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଲ? ହ୍ୟାଣ୍ଡସମ୍ କେମିତି? ମୁଁ ତ ହ୍ୟାଣ୍ଡସମ୍ ନୁହଁ। ହଉ ଠିକ ଅଛି, ସେମିତି କିଛି ନାହିଁ, ଯାହା ମୁଁ ତମକୁ ଯାହା ଲାଗୁଛି। ଆଉ ମୁଁ ହ୍ୟାଣ୍ଡସମ୍ କିଛି ନୁହଁ। ଆଉ ତାପରେ ପ୍ରିନ୍ସେସ୍, ସରି, ତାପରେ ପ୍ରିନ୍ସେସ୍ ଲଭଲି 4, ସରି, ଏଇଟା ଟିକେ ଇଏ ହେଇଛି। ଭାଇ, କାହ୍ନା ଭାଇକୁ ଲାଇଭ୍ କଲ୍ କରିବ ଆଉ କହିବ, ତୁମ ନାଁରେ କ'ଣ ଗପୁଛୁ, ତୁ ମୋ ନାଁରେ କ'ଣ ଗପୁଛୁ, ମୁଁ ତ ସାଙ୍ଗ ହଉନି। ଓକେ, ପ୍ଲିଜ ଆନ୍ସର। ହଉ ଠିକ ଅଛି, କାହ୍ନାକୁ ମୁଁ କହିଦେବି।
ଜୋରେ କହ।
ଆଉ କାହ୍ନା, ହଁ କାହ୍ନା, ତୁ ଯଦି ଭିଡ଼ିଓ ଦେଖୁଛୁ ତାହେଲେ ତୋ ପାଇଁ ମେସେଜ ଅଛି ପ୍ରିନ୍ସେସ୍ ଲଭଲି। ଆଉ ସିଏ କହୁଛନ୍ତି କି ଭାଇ, କାହ୍ନା ଭାଇକୁ ଲାଇଭ୍ କଲ୍ କରିବ ଆଉ କହିବ ତୁ ତା ନାଁରେ କ'ଣ ଗପୁଛୁ ଆଉ ସିଏ ତୋ ସାଙ୍ଗରେ କଥା ହବନି ବୋଲି ସିଏ କହୁଛି। ଆଉ ଠିକ ଅଛି। ତାପରେ ପୁଣି ଆଉ ଗୋଟେ କୋଶ୍ଚିନ୍ ଆସିଛି, ବାର୍ବି କୁଇନ୍ ରିମା, ସିଏ ମେସେଜ କରିଛନ୍ତି, ତମର କିଏ ଜିଏଫ୍ ଅଛନ୍ତି କି? ମୁଁ ତ ଅଲରେଡି ଆନ୍ସର କହିସାରିଛି, କିଏ ଜିଏଫ୍ ନାହାନ୍ତି। ଆଉ ଯଦି ବି କିଏ ଆସନ୍ତି ମୁଁ ତମକୁ ଜଣେଇବି ଆଉ ଇନଷ୍ଟାରେ ଷ୍ଟୋରି ଅପଲୋଡ କରିବି, ଦେଖିବ। ତାପରେ ଅଛନ୍ତି ଅର୍ଚିତା 02। ସିଏ ଗୋଟେ ବହୁତ ଲମ୍ବା କୋଶ୍ଚିନ୍ ଗୋଟେ ପଚାରୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ଭଲ ଲାଗେ ନା ପାଖରେ ଥିଲେ ଭଲ ଲାଗେ, ତାର ରିଜିନ୍ କୁହ। ଏତେ କଥା, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଭଲ ଲାଗେ ନା ପାଖରେ ଥିଲେ ଭଲ ଲାଗେ? ଓବିୟସଲି ପାଖରେ ଥିଲେ ଭଲ ଲାଗିବ। ଆଉ ସେମିତି କିଛି ନାହିଁ, ଜଣ ଜଣଙ୍କୁ ଲଙ୍ଗ ରିଲେସନରେ ରହିବା ପାଇଁ ଭଲ ଲାଗେ, ଆଉ ଜଣ ଜଣଙ୍କୁ ବି ପାଖରେ ରହିବା ପାଇଁ ଭଲ ଲାଗେ। କିନ୍ତୁ ନାଇଁ, ଯାହା ଉପରେ ନିଜ ଉପରେ ଡିପେଣ୍ଡ କରେ, କାହା କୋଉ ଟାଇପର ଭଲ ଲାଗିବ। ଆଉ ତମକୁ କୋଉ ଭଳିଆ ଲାଗେ, ତମେ ମତେ ମେସେଜରେ ଜଣେଇବ। ଆଉ ମୁଁ ବି ଜାଣିବାକୁ ଚାହୁଁଛି ତମକୁ କୋଉ ରିଲେସନସିପଟା ରହିବା ପାଇଁ ଭଲ ଲାଗେ। ଠିକ ଅଛି, ତ ଆଉ ଆହୁରି ମେସେଜ ଅଛି। ତାପରେ ମେସେଜ ଅଛି ପୁପୁଲ 45, ସିଏ ମେସେଜ କରିଛନ୍ତି କି ମୋର ଗୋଟେ ପିକ୍ଟେ ଦିଅ। ଆଉ ତ ତାପରେ କୋଶ୍ଚିନ୍ ପଚାରିଛନ୍ତି I am lucky 030, ସିଏ ମେସେଜ କରିଛନ୍ତି କି ତୋର ଆଉ ଦେଖା ନାହିଁ କଣ, ପୁରା ଭୁଲିଗଲୁଣି ନା କଣ? ଆମକୁ କାହିଁ ମନେ ରଖିବ? ନା, ସେମିତି କିଛି ନାହିଁ, ଭୁଲିବି କଣ ପାଇଁ? ଆଉ ତମେ ତ ମତେ ଭୁଲିଗଲଣି, ମେସେଜ ଫେସେଜ କରୁନ, କଲ୍ ଫଲ୍ କରୁନ, କିଛି କରୁନ। I am lucky 030, ଆଉ ତମେ ଟିକେ ମେସେଜ ଫେସେଜ କର। ଆଉ ଆମେ କେତେ ମେସେଜ କରିବୁ? ଆଉ ଏବେ ଆମେ ମେସେଜ କରିବୁନି ତମକୁ, କାହିଁକିନା ତମେ ବି ଆମକୁ ମନେ ପକଉନ ନା। ଯଦି ତମେ ଆମକୁ ମନେ ପକାଅ, ତାହେଲେ ଆମେ ବି ତମକୁ ମନେ ପକେଇବୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆରତି 5678, three things that you like. ମୁଁ ସେମିତି କଣ କହିବି, ସେମିତି କିଛି କହିପାରିବିନି। Three things that you like, ଆମର ସେମିତି କିଛି ଲାଇକ୍ ନାହିଁ। ଯଦି ହୁଏ ତାପରେ ମୁଁ ଜଣେଇବି, ଆଉ ଟିକେ ଅପେକ୍ଷା କରନ୍ତୁ, ଜଣାଉଛି। ତାପରେ ଅନୁଷ୍କା 078, ସିଏ ପଚାରୁଛନ୍ତି କି ଫୋର୍ ପର୍ସନ ଯାହାକୁ ତମେ ଦୁନିଆ ଠାରୁ ବି ବେଶୀ ଭଲ ପାଅ। ସେଟା ତ ତମେ ସମସ୍ତେ ଜାଣିଥିବ, ପ୍ରଥମେ ଦି ଜଣ ହେଉଛନ୍ତି ବାପା ମା, ତାପରେ ହେଲା, ତାପରେ ଆଉ କିଏ, ତାପରେ ଥାର୍ଡ ହଉଛନ୍ତି ଯିଏ ଆସିବ ଘରକୁ। ତାପରେ କୋଶ୍ଚିନ୍ ହଉଛି ଅନୁଷ୍କା 078, ସେ କୋଶ୍ଚିନ୍ କରୁଛନ୍ତି କି ଫୋର୍ ପର୍ସନ ଯାହାକୁ ତମେ ଦୁନିଆ ଠାରୁ ବି ବେଶୀ ଭଲ ପାଅ। ଏଟା କଣ କହିବି, ତମେମାନେ ତ ଜାଣିଛ। ଆଉ ଫାର୍ଷ୍ଟ ଥିଙ୍ଗ ହଉଛି ବାପା ମା, ଆଉ ସେ ଦି ଜଣଙ୍କୁ ଫାଷ୍ଟ ଭଲ ସମସ୍ତେ ତ ପାଆନ୍ତି। ତାପରେ ହଉଛି ଥାର୍ଡ ଯିଏକି ଆମର ଫ୍ୟାମିଲିରେ ଯୋଉମାନେ ମେମ୍ବର ଅଛନ୍ତି। ତାପରେ ସବୁଠୁ ଲାଷ୍ଟ ହଉଛି ଯିଏ ଆସିବ ବୋହୂ ହେଇକି କି ନିଜର ସ୍ତ୍ରୀ କି ୱାଇଫ ଯିଏ, ସିଏ ହେଲା ତ 4 ନମ୍ବର। ତାପରେ ଜଣା ପଡୁନି ଠିକ ସେ ଆଇଡିଟା। ସିଏ ପଚାରୁଛନ୍ତି କି tell your favourite place name. ମୋର ଫେଭରାଇଟ୍ ପ୍ଲେସ୍ ତ ୱାଟର ପାର୍କ, ଭୁବନେଶ୍ୱର ଯୋଉ ଅଛି ୱାଟର ପାର୍କ। ଆଉ ଭୁବନେଶ୍ୱର ଯୋଉ ୱାଟର ପାର୍କ ଅଛି, ସେଇଟା ତ ମୋର ଫେଭରାଇଟ୍ ପ୍ଲେସ୍, କିନ୍ତୁ ମୁଁ ଯାଇନି କେବେ। ନେକ୍ସଟ ଟାଇମ୍ ଚେଷ୍ଟା କରୁଛି ଯିବା ପାଇଁ। ଏଇ 7 ତାରିଖ ଯିବାର ଅଛି ପିକନିକ, ସେଇଠିକି ଯିବାର ଅଛି, ଯିବି, ଦେଖିବା, ତାପରେ ଜଣା ପଡ଼ିବ। ଫେଭରାଇଟ୍ ପ୍ଲେସ୍ ତ ଅଛି, ଦେଖିବା ବୁଲିକି ଆସିଲା ପରେ ଜଣା ପଡ଼ିବ। ଆଉ ତାପରେ କୋଶ୍ଚିନ୍ ଅଛି, ତାପରେ ନେକ୍ସଟ କୋଶ୍ଚିନ୍ ଅଛି ନିଶିକାନ୍ତ ସାହୁ ବାପି, ସିଏ ମେସେଜ କରୁଛନ୍ତି, ଭାଇ ତମ ହେୟାର ଷ୍ଟାଇଲ ଭଲ ଲାଗୁଛି, ଆଉ ହେୟାର ଷ୍ଟାଇଲ କୋଉଠି କରିଛ? ଆଉ ଏଇଟା ତ ମୁଁ ଫାଷ୍ଟରୁ କରି ଆସୁଛି, ସେମିତି ପାର୍ଟିକୁଲାର କିଛି ଗୋଟେ ଦୋକାନ ନାହିଁ। ତ ମୁଁ ଆଗରୁ ଗୋଟେ ଦୋକାନରେ କାଟୁଥିଲି, ସେଠିକି ବି ମୁଁ ଆଉ ଯାଉନି, ପ୍ରୋବ୍ଲେମ ହେଇଯାଇଛି। ତ ଏବେ ଯୋଉ ଦୋକାନଟା କାଟେ ସେଇଟା ଆମ ଶାଳପଡ଼ାରେ, ତାଙ୍କର ମାନେ ଓନର ଯିଏ ତାଙ୍କ ନାଁ ହେଲା ମନୋଜ, ଆଉ ତାଙ୍କ ଦୋକାନରେ ମୁଁ କାଟେ। ସିଏ ବି ତାଙ୍କୁ କହିବାକୁ ପଡ଼େନି, ସେ ତାଙ୍କ ନିଜ ଷ୍ଟାଇଲରେ ସେ କାଟି ଦିଅନ୍ତି। ଆଉ ତାଙ୍କ ଷ୍ଟାଇଲଟା ମତେ ଭଲ ଲାଗେ ବୋଲି ମୁଁ ସେଇଠିକି ଯାଏ, କାଟେ। ଆଉ ତମକୁ ବି ବୋଧେ ଭଲ ଲାଗୁଛି, ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ଆଉ କୋଉଠି କାଟୁଛନ୍ତି ମୁଁ ତାଙ୍କ ଆଡ୍ରେସଟା ଦେଇଦେବି, ମତେ ମେସେଜ କଲା ପରେ ମୁଁ ମେସେଜ ବକ୍ସରେ ତମକୁ ରିପ୍ଲାଏ ଦେବି କୋଉଠି। ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି ସେଇ ନିଶିକାନ୍ତ ସାହୁ ବାପି, ସେ ମେସେଜ କରୁଛନ୍ତି, ଭାଇ ତମ ଫୋନ ୱାଲପେପର କଣ ଅଛି? କଣ ଦେଖେଇବି, ଏଇଟା ହିଁ ରଖିଛି ମୁଁ ୱାଲପେପର, ଦେଖାଯାଉଛି ତ? ଠିକ ଅଛି। ତ ଆଜି ଏତିକି କୋଶ୍ଚିନ୍ କରିଥିଲେ, ତ thank you so much question କରିଥିବାରୁ। ତ ମୁଁ କହିଥିଲି ବି ଆପଣମାନଙ୍କର ସବୁ ଆନ୍ସର ୟୁଟ୍ୟୁବରେ ମୁଁ ଦେବି ବୋଲି, ତ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି, ଭିଡ଼ିଓ ବି ଆସିଯିବ ତମ ପାଖକୁ ବହୁତ ଶୀଘ୍ର। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ କରୁନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଟାଟା, thank you so much.